ଜମିବାଡ଼ି ବିବାଦରୁ ନାରକୀୟ କାଣ୍ଡ। ମାରଣାସ୍ତ୍ରରେ ଆକ୍ରମଣ କଲେ, ଗୋଡ଼ ଭାଙ୍ଗି ମୁଣ୍ଡ ଫଟାଇ ଚାଲିଗଲେ। କିନ୍ତୁ ଥାନାରେ ଏତଲା ଦେବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନ ନେଉଥିବାରୁ ଆରକ୍ଷୀ ଅଧୀକ୍ଷକଙ୍କୁ ନିଜର ଦୁଃଖ ଜଣାଇ ନ୍ୟାୟ ପାଇଁ ଗୁହାରି କରିଛନ୍ତି ପୀଡ଼ିତ ବ୍ୟକ୍ତି ଜଣକ। ସୂଚନା ମୁତାବିକ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତଥା ପୂର୍ବରୁ ଥିବା ଜମିବାଡ଼ି ବିବାଦକୁ ନେଇ ଗ୍ରାମାଞ୍ଚଳାଧୀନ ଗଣିଜାଙ୍ଗ ହାସିନପୁର ଗ୍ରାମର ପରମାନନ୍ଦ ମଲ୍ଲିକ ଗତ 18 ଡିସେମ୍ବରରେ ବରପଦା ପେଟ୍ରୋଲ ପମ୍ପରେ ତେଲ ପକାଉଥିବା ବେଳେ ସେହି ଗ୍ରାମର ଦୁଇ ଅସାମାଜିକ ବ୍ୟକ୍ତି ହଠାତ୍ ଆସି ପରମାନନ୍ଦଙ୍କୁ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିବାରୁ ପରମାନନ୍ଦଙ୍କ ମୁଣ୍ଡ, ଛାତି ତଥା ଗୋଡ଼ରେ ଗଭୀର ଆଘାତ ହୋଇଥିଲା। ଫଳରେ ଗୁରୁତର ଆହତ ଅବସ୍ଥାରେ ପ୍ରଥମେ ଭଦ୍ରକ ଓ ପରେ ଭୁବନେଶ୍ୱରରେ ଏକ ଘରୋଇ ଡାକ୍ତରଖାନାରେ ପରମାନନ୍ଦଙ୍କର ଗୋଡ଼ ଅସ୍ତ୍ରୋପଚାର ହୋଇଥିଲା ଏବଂ ଘଟଣା ଘଟିବା ଦିନ ପରମାନନ୍ଦଙ୍କର ପରିବାର ପକ୍ଷରୁ ଗ୍ରାମାଞ୍ଚଳ ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। କିନ୍ତୁ ଆଦ୍ୟବଧି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ବେଳେ ଅଭିଯୁକ୍ତମାନେ ଖୁଲ୍ଲମଖୁଲା ନିର୍ଭୟରେ ବୁଲୁଥିବା ବେଳେ ପୁଣି ପରମାନନ୍ଦଙ୍କ ପରିବାରକୁ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ତେଣୁ ଶେଷରେ ବାଧ୍ୟ ହୋଇ ଏସିପିଙ୍କୁ ନ୍ୟାୟ ଭିକ୍ଷା ପାଇଁ ଗୁହାରି କରିବାକୁ ଆସିଥିବା ପରମାନନ୍ଦ ଓ ତାଙ୍କ ପତ୍ନୀ କହିଛନ୍ତି ଏବଂ ଏସିପିଙ୍କ ଅନୁପସ୍ଥିତିରେ ଅତିରିକ୍ତ ଏସିପିଙ୍କୁ ଭେଟିବାରୁ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଗଣମାଧ୍ୟମକୁ କହିଛନ୍ତି ପରମାନନ୍ଦ।
ଆପଣ ପରିଚୟ ଦିଅନ୍ତୁ, ନାଁ କ'ଣ?
ମୋ ନାଁ ଛବିରାଣୀ ରାଉତ। ମୋ ସ୍ୱାମୀଙ୍କର ଏଇ ଅବସ୍ଥା ହେଇଛି। ମୁଁ ଖାଲି ମୋ ପରିବାର ଆଉ ମୋ ସୁରକ୍ଷା ଚାହୁଁଛି। ମୋ ସ୍ୱାମୀକି ନ୍ୟାୟ ମିଳିବା ଦରକାର। ମୁଁ ଏତିକି ଖାଲି ଚାହୁଁଛି।
କଣ ଘଟଣା କଣ ହେଇଥିଲା ସେଦିନ?
ମୋ ଘଟଣା ପା ହେଇଥିଲା, ମୋ ସ୍ୱାମୀକି ମାଡ଼ ମାରିକି ଏଇଆ କରିଛନ୍ତି, ତାଙ୍କ ଗୋଡ଼ ହାଣି ଦେଇଛନ୍ତି। ଟୋଟାଲି କିମ୍ସରେ ଆମେ ଟ୍ରିଟମେଣ୍ଟ ହେଇକି ଆସିଛୁ। ଆଜି ପର୍ଯ୍ୟନ୍ତ ବି ଛାତି, ମୁଣ୍ଡ ସବୁ ମାଡ଼ ଅଛି। ଆଜି ପର୍ଯ୍ୟନ୍ତ ବି କାମ କରୁନାହିଁ। ମୋ ସ୍ୱାମୀ କେବଳ ନ୍ୟାୟ ଦରକାର, ମୁଁ ଆଉ କିଛି ଚାହୁଁନି। ମୋ ପରିବାର
ମାଇଲେ ଘଟଣା କଣ?
ପୂର୍ବ ଶତ୍ରୁତାକୁ ନେଇ ମାଇଲେ। ଆମ ଜମିବାଡ଼ି କେସ୍ ଥିଲା।
ଆଚ୍ଛା, ଥାନାରେ ଏଫଆଇଆର ଦେଇଛନ୍ତି ନା?
ଆଜ୍ଞା, ସେମାନେ ଆମର କିଛି ନୁହନ୍ତି, ପଡ଼ୋଶୀ ହିସାବରେ। ଏସପି କହିଲେ ନ୍ୟାୟ ଦେବେ ଆମକୁ।
ପରମାନନ୍ଦ ମଲ୍ଲିକ।
ଘର କୋଉଠି?
ଘର ଗଣିଜାଙ୍ଗ ହାସିନପୁର, ବୃନ୍ଦାବନପୁର। ମୁଁ ଏସ୍ ପି ଅଫିସ୍ ପାଖକୁ ଆସିଥିଲି ମୋ ନ୍ୟାୟ ପାଇଁ, ନ୍ୟାୟ ଭିକ୍ଷା
ଘଟଣା କଣ ହେଇଛି?
ଘଟଣା ହେଇଛି, ଆମେ ପୂର୍ବର କିଛି ଆମେ ଜମିବାଡ଼ି ବିପଦ ଭାଇ ଭାଇ ଭିତରେ ନାଗିଥିଲା। ସେ ଯେଉଁ ଘଟଣାକୁ ଘଟିକି ପୂର୍ବ ଶତ୍ରୁତା ରଖିକି ଗତ 18 ତାରିଖ ଦିନ ମାନେ ନାରାୟଣ ଚନ୍ଦ୍ର ମହଲା, ବିଜୟ କୁମାର ସେଠୀ, ସେ ଆମର ମୁଁ ପେଟ୍ରୋଲ ପମ୍ପକୁ ତେଲ ପକାଇବା ପାଇଁ ଆସୁଥିବା ସମୟର ଦିନ ଗୋଟେ ସମୟର ସେ ମୋତେ ମୋଟରସାଇକେଲ ଆଡ଼ା ପକେଇକି ଷ୍ଟିଲ୍ ଛୁରୀ ଏବଂ ଏଇ ଯେଉଁ ଷ୍ଟିଲ୍ ସୁଇଚ୍ ମାରିଦେଲେ, ଯେଉଁ ଛୁରୀ ବାହାରୁଛି, ସେ ଦ୍ୱାରା ମୋତେ ଆକ୍ରମଣ କରିକି ମୋ ଗୋଡ଼କୁ ଯେଉଁଟାକି ଭାଙ୍ଗି ଦେଇଛନ୍ତି, ଫଟେଇ ଦେଇଛନ୍ତି। ମୁଁ ଅପରେସନ୍ ହେଇଛି, ଅକାମୀ ହେଇଯାଇଛି। ମୋ ମୁଣ୍ଡ ଫଟେଇ ଦେଇଥିଲେ, ମୋ ଛାତି, ପେଟ ସବୁ ମାଡ଼ ହେଇଛି, ମୁଣ୍ଡ ବି ମାଡ଼ ହେଇଛି। ମୁଁ ସବୁ ମେଡ଼ିକାଲ ରିପୋର୍ଟ ମୁଁ ସାର୍ଙ୍କୁ ଦେଖେଇନି। ମୁଁ ସାର୍ଙ୍କ କତିରୁ ନ୍ୟାୟ ଭିକ୍ଷା କରିବା ପାଇଁ ଆସିଥିଲି।
କୋଉ ଥାନାରେ ଏଫଆଇଆର ଦେଇଥିଲେ?
ରୁରାଲ ଥାନାର ଏଫଆଇଆର ଦିଆହେଇଛି, ଯେଉଁଟାକି ଆସାମୀ ବି ରାସ୍ତା ଉପରେ ଖୁଲମ ଖୋଲା ଦିନ ଦ୍ୱିପହରେ ବୁଲୁଛନ୍ତି।
କିଏ ସେମାନେ ଯୋଉ ନା ଆପଣଙ୍କୁ
ନାରାୟଣ ଚନ୍ଦ୍ର ମହଲା ଆଉ ବିଜୟ କୁମାର ସେଠୀ ମାର୍କେଟ ଉପରେ ଦିନ ଦ୍ୱିପହରେ ବୁଲୁଛନ୍ତି। ଆମେ ଥାନାକୁ ଜଣେଇଲା ପରେ ସାର୍ ଆସାମୀ ବୁଲୁଛନ୍ତି। ହଁ, ଆମେ ବ୍ୟସ୍ତ ଅଛୁ, ଆମେ ଧରିମୁ, ଆମ ସମୟ ଅନୁସାରେ ଧରିମୁ, ଆମେ ଅନ୍ୟ କାମରେ ବ୍ୟସ୍ତ ଅଛୁ। ଆମକୁ ଏମିତି ପ୍ରତିଶ୍ରୁତି ବାରମ୍ବାର ବାରମ୍ବାର ଦେଉଛନ୍ତି। ତା ପୂର୍ବରୁ ମଧ୍ୟ ଆମକୁ ଛକିଥିଲେ, ରାତିରେ ଗୋଡ଼େଇଥିଲେ, ରାତି ଅଧରେ ଗୋଡ଼େଇଥିଲେ। ଆମେ ତା ପୂର୍ବରୁ ମଧ୍ୟ ଥାନାକୁ, ଥାନା ଅଧିକାରୀଙ୍କୁ ଜଣେଇଥିଲୁ, ଏଫଆଇଆର ଦେଇଥିଲୁ। ସେ ବୁଝିବେ ବୋଲି କହିଥିଲେ, କିଛି ବୁଝିଲେନି। ତାପରେ ସିଏ ଆମକୁ ସେକେଣ୍ଡ ଟାଇମ୍ 18 ତାରିଖ ଦିନ ଆଟାକ୍ କଲା। ଆଟାକ୍ କରିକି ମୋତେ ଏମିତି ଅକାମୀ କରିକି ମୋତେ ମୋ ପରିବାରକୁ ଭସେଇ ଦେଇଛି। ମୋ ପରିବାର କେମିତି ଚଳିବେ, ମୋ ଛୁଆ ପିଲା
ଆଜି ଏସପି ପାଖକୁ ଆସିଲେ, ଏସପି କଣ କହିଲେ?
ଏସ୍ପି କହିଲେ ହଁ, ନ୍ୟାୟ ଦେବେ ବୋଲି ଆମକୁ ଭରସା ଦେଲେ। ନ୍ୟାୟ ଭିକ୍ଷା ଦେବା ପାଇଁ ଭରସା ଦେଲେ। ସେଇଆ ପାଇଁ ଆମେ ଗୁହାରି କରିବା ପାଇଁ ଆସିଥିଲୁ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।